ଫେଜ୍ 2 ଆଡ଼ମିସନ୍ରେ ଯେଉଁ ଚେଞ୍ଜ ହେଇଛି, ଯେଉଁ ଗାଇଡ଼ଲାଇନ୍ ଚେଞ୍ଜ ହେଇଛି ଯେ ଫେଜ୍ 1 ପିଲାମାନେ ମଧ୍ୟ ଆଡ଼ମିସନ୍ ହେଇପାରିବେ। ବହୁତ ଫେଜ୍ 1 ପିଲାମାନଙ୍କର ଡର ଅଛି ଯେ ଫେଜ୍ 2ରେ ସପୋଜ୍ ଆଡ଼ମିସନ୍ ସିଲେକ୍ସନ୍ ହେଇଗଲା ଗୋଟିଏ କଲେଜରେ, ତାହେଲେ ଆମକୁ ପସନ୍ଦ ନାହିଁ କଲେଜ, ତେଣୁ ଆମେ ଆଡ଼ମିସନ୍ କରିବା ନା ନାହିଁ, ଏଇଟା ଗୋଟିଏ ପ୍ରଶ୍ନ। ତେଣୁ ଆଡ଼ମିସନ୍ ସେଠି ଯଦି ଆସିଗଲା, ଓକେ, ସିଲେକ୍ସନ୍ରେ ଆସିଗଲା, କିନ୍ତୁ ଆମର ଚଏସ୍ ନାହିଁ କଲେଜ, ଓକେ, ଚଏସ୍ ନାହିଁ କଲେଜ, ଆମେ ଆଡ଼ମିସନ୍ ନ କଲେ ଆମର ପୂର୍ବ ଯେଉଁ ଆଡ଼ମିସନ୍ କରିଥିଲୁ ସେଇଟା ଲ୍ୟାପ୍ସ ହେଇଯିବ କି? ଓକେ, ତେଣୁ ମୁଁ କଣ୍ଟାକ୍ଟ କଲି ସମସ୍ତଙ୍କୁ, ଯେଉଁଟା ସ୍ୟାମ୍ସକୁ କଣ୍ଟାକ୍ଟ କରି ମୁଁ ପଚାରିଲି ପିଲାମାନେ। ତେଣୁ ଫେଜ୍ 1ରେ ଯେଉଁମାନେ ଆଡ଼ମିସନ୍ କରିଥିଲେ, ସେମାନେ ଫେଜ୍ 2ରେ ନିର୍ଦ୍ୱନ୍ଦ୍ୱରେ ସେମାନେ ଆପ୍ଲାଏ କରିପାରିବେ। ଯଦି ଯେଉଁଠି ଯେଉଁ କଲେଜ ବି ହେଲା, ଜାଣିଛ ତୁମେ ମିନିମମ୍ 5ଟା କଲେଜରେ ଦେବାକୁ ପଡ଼ିବ। ଆଉ 5ଟା କଲେଜ ଭିତରୁ ସପୋଜ୍ ମାନେ 5 ନମ୍ବର କଲେଜରେ ଆସିଗଲା, ତୁମର ଆଉ ଇଣ୍ଟରେଷ୍ଟ ନାହିଁ, ତୁମେ କ'ଣ କରିବ ନା ତୁମେ ସେଠି ପେମେଣ୍ଟ କରିବନି କି ଆଡ଼ମିସନ୍ କରିବନି। ଦେଖ, ଯେପର୍ଯ୍ୟନ୍ତ ତୁମେ ପେମେଣ୍ଟ ନ କରିଛ, ଫେଜ୍ 2ରେ ଫ୍ରେଶ୍ ପେମେଣ୍ଟ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ପେମେଣ୍ଟ ନ କରିଛ, ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ ହେବନି ତୁମର। ଆଉ ଯେପର୍ଯ୍ୟନ୍ତ CLC ନ ଆଣିଛ, ବହୁତ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେଉଁ କଲେଜରେ ତୁମେ ଆଡ଼ମିସନ୍ କରିଛ ସେଠାରେ ପୁରା ମାନେ କ'ଣ ଗଛ ପୋତି ଦେଇଛ, ଅର୍ଥାତ୍ କ'ଣ ମାନେ ତୁମର ପୁରା ମାନେ ଘର କରିଦେଲା ଭଳିଆ ମାନେ ସେ କଲେଜରେ ପୁରା ମାନେ ଅଛି। ତେଣୁ ଯେପର୍ଯ୍ୟନ୍ତ CLC ନ ଆଣିଛ ତୁମେ, CLC ଯେତେବେଳେ ଯେପର୍ଯ୍ୟନ୍ତ ନ ଆଣିଛ ସେ ପର୍ଯ୍ୟନ୍ତ, କଲେଜ ଲିଭିଂ ସାର୍ଟିଫିକେଟ୍ ବା ସେ ପର୍ଯ୍ୟନ୍ତ ତୁମର ଆଡ଼ମିସନ୍ ଏପଟେ ହେଇପାରିବନି ଏବଂ ତୁମର ସେପଟୁ ନାଁ କଟିବ ନାହିଁ। CLC ଆଣିଲା ମାନେ ନାଁ କଟିଯିବ। ତେଣୁ CLC ବର୍ତ୍ତମାନ ଆଣ ନାହିଁ ପିଲାମାନେ, ଆଗେ ସିଲେକ୍ସନ୍ ହେଇଯାଉ, ତାପରେ ଚିନ୍ତା କରିବ ଯେ ସିଲେକ୍ସନ୍ ମାନେ ଯେଉଁଠି ହେଇଛି ମୁଁ ତାକୁ ଚେଞ୍ଜ କରିବି କି ନାହିଁ, ଆଡ଼ମିସନ୍ କରିବି କି ନାହିଁ। ଯଦି ଭଲ କଲେଜ ନ ଆସିଛି, ତାହେଲେ ଆଡ଼ମିସନ୍ କରିବା ଦରକାର ନାହିଁ ଆଉ ମାନେ ପେମେଣ୍ଟ କରିବା ଦରକାର ନାହିଁ, ଚୁପଚାପ ପଡ଼ି ରୁହନ୍ତୁ। ଯାହାଫଳରେ କ'ଣ ହେବ ନା ଫେଜ୍ 1ରେ ଯେଉଁଠି ଆଡ଼ମିସନ୍ ନେଇଥିଲେ ସେଇଠି ଆପଣ କଣ୍ଟିନ୍ୟୁ କରିପାରିବେ। ଠିକ୍ ଅଛି। ତେଣୁ ଏଇ ଯେଉଁ ରୁଲ୍ସଟା ମୁଁ ଦେଖାଇ ଦେଉଛି, ଫେଜ୍ 1 ପିଲାମାନେ ଫେଜ୍ 2ରେ ଯେଉଁମାନେ ଆଡ଼ମିସନ୍ କରିବେ, CLC ତାଙ୍କୁ ହାଜ୍ ଟୁ ଅବଟେନ୍। ତାଙ୍କୁ ଯେଉଁମାନେ ଆଡ଼ମିସନ୍ କରିବେ, ଯେଉଁମାନେ ଆଡ଼ମିସନ୍ କରିବେନି ତ ଅଲଗା କଥା, ଯେଉଁଠି ଚଏସ୍ ହେଇଯାଇଛି, ସିଲେକ୍ସନ୍ରେ ଆସିଯାଇଛି ମେରିଟ୍ ଲିଷ୍ଟରେ, ତେଣୁ ଗୋଟିଏ ତ ମେରିଟ୍ ଲିଷ୍ଟ ବାହାରିବ ଫେଜ୍ 2ରେ ସିଲେକ୍ସନ୍, ତାପରେ ୱେଟିଂ ଲିଷ୍ଟ ବାହାରିବ। ତେଣୁ ଆସିଯାଇଛି ସପୋଜ୍, ସେମାନେ କ'ଣ କରିବେ ନା ଯଦି ଆସିଯାଇଛି, ସେମାନେ ଆଡ଼ମିସନ୍ କରିବା ପାଇଁ କ'ଣ କରିବେ? ତାଙ୍କ ସିଲେକ୍ସନ୍, ଓକେ, ପେମେଣ୍ଟ କରିବେ। ପେମେଣ୍ଟ କରିଗଲା ପରେ ତାଙ୍କର CLC, college leaving certificate physically ମାନେ ହାତାହାତି ଆଣିବେ। କେଉଁଠୁ? ସେ କଲେଜରୁ, ଯେଉଁ କଲେଜରେ ଆଡ଼ମିସନ୍ କରିଥିଲେ, ଫିଜିକାଲି ହାତାହାତି ଆଣିବେ। ହାତାହାତି କ'ଣ ଆଣିବେ? CLC, college leaving certificate ଆଣିବେ ଏବଂ ଅଦର ଡକୁମେଣ୍ଟ ଯେଉଁଟା ବି ଡିପୋଜିଟ୍ କରିଛନ୍ତି ସେଗୁଡ଼ା ସବୁ ଆଣିବେ ଏବଂ ସେଇ ଡକୁମେଣ୍ଟ ଗୁଡ଼ିକ ନେଇକିରି ନୂଆ କଲେଜକୁ ଯିବେ ଏବଂ ଆଡ଼ମିସନ୍ କରିବେ। ବୁଝିହେଉଛି? ଅନଲାଇନ୍ କିନ୍ତୁ ପେମେଣ୍ଟ କରିବେ। ବୁଝିହେଉଛି? ତେଣୁ ଆପ୍ଲାଏ ତ କର, 16 ତାରିଖ ଲାଷ୍ଟ ଡେଟ୍। ନିର୍ଦ୍ୱନ୍ଦ୍ୱରେ ତୁମେ ଆପ୍ଲାଏ କର, ନିର୍ଦ୍ୱନ୍ଦ୍ୱରେ। ଓକେ, ତେଣୁ କିଛି ଡରିବାର ନାହିଁ। ଯଦି ଆଡ଼ମିସନ୍ ନ ନେବାର ଅଛି, ଚୁପଚାପ ବସି ରହିବାର ଅଛି। ଯାହାଫଳରେ କି ତୁମକୁ ଦେଖ, ଏଇଠି କ'ଣ ଲେଖା ହେଇଛି ଯେ collect any type of fees collect କିଛି କରିବ ନାହିଁ କଲେଜ ଯେତେବେଳେ CLC ତୁମେ ଆଣୁଛ। ତେଣୁ ସମସ୍ତେ ଆପ୍ଲାଏ କରିପାରିବେ। ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ବାହାରିବ, କେବଳ ଓନ୍ଲି ୱାନ୍ ସିଲେକ୍ସନ୍। ତାପରେ କ'ଣ ହେବ ନା ତାପରେ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ରେ ତୁମର ସପୋଜ୍ ଇଚ୍ଛା ନାହିଁ, ତୁମେ ଚୁପ୍ ପଡ଼ିଗଲ। ଓକେ, ତେଣୁ ଦେର୍ is no, ଏଇଠି ଦେଖ, ତୁମର ନା ଫ୍ରିଜ୍ ଅଛି ନା ସ୍ଲାଇଡ୍ ଅଫ୍ ଅଛି, କିଛି ଅଛି। ତେଣୁ ତୁମେ ଚୁପ୍ ପଡ଼ିଗଲ। ତାପରେ ୱେଟିଂ ଲିଷ୍ଟରେ ବି ହେଇଯିବାର ଚାନ୍ସ ଅଛି ତୁମର। ଯଦି ୱେଟିଂ ଲିଷ୍ଟରେ ବି ଆସିଗଲା ନା କେଉଁଠି, ମାନେ ୱେଟିଂ ଲିଷ୍ଟରେ ତୁମର ଏକ ମାନେ ଗୋଟିଏ ସିଟ୍ ପିଛା 10 ଜଣଙ୍କୁ ଡକାଯିବ ୱେଟିଂ ଲିଷ୍ଟରେ। ତୁମେ ସପୋଜ୍ ୱେଟିଂ ଲିଷ୍ଟରେ ପାଇଲ ଉପର କଲେଜ, ତୁମର ଇଚ୍ଛା ଅଛି, ତେଣୁ କ'ଣ କରିବ? ଆଗେ ଆପ୍ଲାଏ କରିବ। ସେ ଡକୁମେଣ୍ଟ ଆପ୍ଲାଏ କଲା ପରେ ତୁମ ଆପ୍ଲାଏ କରିବାକୁ ପଡ଼ିବ ଯେ ମୁଁ ଇଚ୍ଛା କରୁଛି। ତେଣୁ ୱେଟିଂ ଲିଷ୍ଟରେ କ'ଣ ହୁଏ ନା ୱେଟିଂ ଲିଷ୍ଟରେ ମୁଁ ଇଚ୍ଛା କରୁଛି, ସେଇ କଲେଜକୁ ଯାଇକି, ଯେଉଁ କଲେଜରେ ତୁମର ଇଚ୍ଛା ଅଛି ସେ କଲେଜକୁ ଯାଇକି ତୁମେ ଆପ୍ଲିକେସନ୍ ଦେବ ଦେ ମୋର ଇଚ୍ଛା ଅଛି, ଆପ୍ଲିକେସନ୍ ଦେବ। ଆପ୍ଲିକେସନ୍ ଦେଲା ପରେ ଯାଇକରି ଯେତେ ଜଣ ଆପ୍ଲିକେସନ୍ ଦେଇଥିବେ, ସେମାନଙ୍କ ଭିତରୁ ଏକାଡେମିକାଲି ତାଙ୍କର ମାର୍କ ଅନୁଯାୟୀ ସେମାନେ କ'ଣ କରିବେ, ୱେଟିଂ ଲିଷ୍ଟରେ ମାନେ ଫାଇନାଲ୍ ସିଲେକ୍ସନ୍ ହେବ ଏବଂ ସେମାନେ ଆଡ଼ମିସନ୍ କରିବା ପାଇଁ ପୁଣି CLC ଆଣିବେ, CLC ଆଣିକିରି ଆଡ଼ମିସନ୍ କରିବେ। ବୁଝିହେଉଛି? ତେଣୁ ଏଇଟା ହେଉଛି କଥା। ଆଉ ଗୋଟେ ଦେଖିଦେବା, ମାନେ ଫେଜ୍ 2ର ଯେଉଁ ଗାଇଡ଼ଲାଇନ୍ ଥିଲା, ସେ ଗାଇଡ଼ଲାଇନ୍ ଅନୁସାରେ ତୁମର, ଆଚ୍ଛା, ଏଇଟା ଡେଟ୍ ଗୁଡ଼ାକ ଯେଉଁ ଚେଞ୍ଜ ହେଇଥିଲା, ମୁଁ ଦେଖାଇ ଦେଉଛି ଡେଟ୍ ଗୁଡ଼ାକ।
ଦେଖ ପିଲାମାନେ, ଏଇଠି ଆଭେଲେବିଲିଟି 4 ତାରିଖରୁ ଅଛି, 16 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଥିଲା, ତ 16 ତାରିଖ ପର୍ଯ୍ୟନ୍ତ ଅଛି। ଫଟାଫଟ ମାନେ ଇଏ କରି 16 ତାରିଖ ରାତି 12ଟା ପର୍ଯ୍ୟନ୍ତ, 11ଟା 45 ପର୍ଯ୍ୟନ୍ତ କରିପାରିବ। ତ ବହୁତ ଭିଡ଼ ହୁଏ, ଆଗରୁ କରିଦେବ। ତାପରେ ଯାହା ବି ଏଡ଼ିଟ୍ କରିବ, କରେକ୍ସନ୍ କରିବାର ଅଛି ସିଏଫ୍ରେ, ଓକେ, ୱାନ୍ସ ଥରେ ମାତ୍ର କରେକ୍ସନ୍ କରିଦେବ। ବହୁତ ପିଲା ପଚାରୁଥିଲେ ଯେ ଆମେ ଆପ୍ଲାଏ କରୁଛୁ, ସବଜେକ୍ଟ କରେକ୍ସନ୍ କରିବା, ଏଇଟା କରେକ୍ସନ୍ କରିବା, ଓକେ, ସବଜେକ୍ଟ କରେକ୍ସନ୍ କରିବା, ଏଡ଼ିଟ୍ କରିବା, କ'ଣ କରିବା? ତେଣୁ ତୁମେ କ'ଣ କରିବ, 17ରୁ 18 ତାରିଖରେ ID password ଖୋଲିକି ତୁମେ କରେକ୍ସନ୍ କରିପାରିବ, ଠିକ୍ ଅଛି। 18 ତାରିଖ ପରେ ଆଉ କିଛି କରେକ୍ସନ୍ କରିପାରିବ ନାହିଁ। ତ କ'ଣ ହେବ ନା ତାପରେ 26 ତାରିଖରେ publication of provisional allotment seats, okay, along with wait listed applicants। ତେଣୁ 10 10 ଟାଇମ୍ସ, ଓକେ। ତେଣୁ ପ୍ରୋଭିଜନାଲ୍ ଆଲଟମେଣ୍ଟ ସିଟ୍ ଆଲଟମେଣ୍ଟ ବାହାରି ପଡ଼ିବ। ତାପରେ ଅନଲାଇନ୍ ପେମେଣ୍ଟ କରିବେ। ଯେଉଁମାନେ ବି ଆଡ଼ମିସନ୍ ନେବାର ଅଛି, ଅନଲାଇନ୍ ପେମେଣ୍ଟ କରିବେ 26ରୁ 28। ଅନଲାଇନ୍ ପେମେଣ୍ଟ କଲା ପରେ ସେମାନେ ଆଲଟେଡ଼ ଇନଷ୍ଟିଟ୍ୟୁସନକୁ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନରେ ସେମାନେ ଯିବେ ଆଡ଼ମିସନ୍ କରିବା ପାଇଁ, okay. Report of the applicants at allotted institutions, okay, ଠିକ୍ ଅଛି। ତ 27ରୁ 30 ତାରିଖ ଭିତରେ ଆଡ଼ମିସନ୍ କରିବେ। ତାପରେ ମାନେ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ ହେଇଯିବ, ଡାଟା ଅପଡ଼େସନ୍ ହେଇଯିବ। ଯଦି ସିଟ୍ ବଞ୍ଚେ ପୁଣି ଥରେ ବାହାରିବ। କିନ୍ତୁ ତାପରେ ଦେଖ, ଆଡ଼ମିସନ୍ ହେଲା ପରେ ଯାଇକି publication of merit list, merit list ବାହାରିବ, ଯେଉଁଟାକି କ'ଣ ତୁମର ୱେଟିଂ ଲିଷ୍ଟର। ତାପରେ ୱେଟିଂ ଲିଷ୍ଟର ଆଡ଼ମିସନ୍ ସେଇଭଳିଆ ହେବ, ଠିକ୍ ଅଛି। ତେଣୁ ପିଲାମାନେ, ଏଇଠି ମାନେ ଯେଉଁ କନଫ୍ୟୁଜନ୍ ମୁଁ ଦୂର କରିଛି ଯେ ଫାର୍ଷ୍ଟ ଫେଜ୍ରେ ଯେଉଁମାନେ ବି ସନ୍ତୁଷ୍ଟ ନାହାନ୍ତି, ତାଙ୍କ ସବଜେକ୍ଟରେ ସନ୍ତୁଷ୍ଟ ନାହାନ୍ତି, ଅନର୍ସରେ ସନ୍ତୁଷ୍ଟ ନାହାନ୍ତି, କଲେଜ ଚେଞ୍ଜ କରିବା ସିନା, ଅନର୍ସ ଚେଞ୍ଜ କରିପାରିବା ସାର୍? ହଁ, ଅନର୍ସ ଚେଞ୍ଜ କରିପାରିବ। ତ ଅନର୍ସ ଡିଫରେଣ୍ଟ ଡିଫରେଣ୍ଟ କଲେଜରେ ତୁମେ ଆପ୍ଲାଏ କରିପାରିବ, ଆଉ ଥରେ କରିପାରିବ। ଅନର୍ସ ବି ଚେଞ୍ଜ କରିପାରିବ, କଲେଜ ବି ଚେଞ୍ଜ କରିପାରିବ। ତେଣୁ ଆପ୍ଲାଏ ଯେଉଁମାନେ କରିନାହାନ୍ତି, ଆପ୍ଲାଏ କରିଦିଅ। ଆଉ ଫେଜ୍ ୱାନ୍ରେ ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ଫେଜ୍ ଟୁରେ ଯଦି ଆଡ଼ମିସନ୍ କରିବାର ନାହିଁ, ତୁମର ସିଲେକ୍ସନ୍ ହେଇଯାଇଛି ସେ କଲେଜରେ, କାହିଁକିନା ପାଞ୍ଚଟା ବାଧ୍ୟତାମୂଳକ ଦିଆଯାଇଛି, ପାଞ୍ଚଟା ବାଧ୍ୟତାମୂଳକ, ହଁ, କଲେଜରେ ତୁମକୁ ପାଞ୍ଚଟା କଲେଜରେ ନିହାତି ଆପ୍ଲାଏ କରିବାକୁ ପଡ଼ିବ। ତେଣୁ ପାଞ୍ଚଟା କଲେଜରେ ଯେଉଁ ଆପ୍ଲାଏ କରିବ ପିଲେ, ତେଣୁ ଟିକେ କଟ୍ ଅଫ୍ ମାର୍କସ୍ ଦେଖିକି ଆପ୍ଲାଏ କରିବ, ଯେମିତି ହେଇଯାଉ। ବହୁତ ଡିଷ୍ଟାନ୍ସରେ ପିଲା ଅଛନ୍ତି, ବହୁତ ଦୂର ଦୂର କଲେଜରେ ଆଡ଼ମିସନ୍ କରିଛନ୍ତି, ପାଖ କଲେଜରେ ଆଡ଼ମିସନ୍ କର, ପାଠ ପଢ଼ିଲେ ତ ହେଲା ନା। ତେଣୁ ଏଇଟା ହେଉଛି କଥା। ତେଣୁ କୌଣସି ଭୟ ନ କରିକି ତୁମେ ଆପ୍ଲାଏ କର। 16 ତାରିଖ ଲାଷ୍ଟ ଡେଟ୍। ଭୟ ନ କଲେ କ'ଣ ହେବ ନା ତୁମେ ଆପ୍ଲାଏ କରିଦେଲ, ଆପ୍ଲାଏ କଲା ବେଳେ ତୁମେ ଯଦି ଚଏସ୍ ନାହିଁ ହେଇଯାଇଛି ସେକେଣ୍ଡ ଫେଜ୍ରେ, ତାହେଲେ ତୁମେ ଚୁପଚାପ ବସିଯିବ, କୌଣସି ପେମେଣ୍ଟ କରିବାର ନାହିଁ, କୌଣସି CLC college leaving certificate ବି ଆଣିବାର ନାହିଁ। ଚୁପଚାପ ବସିଗଲେ ତୁମର ଆଉ କ'ଣ, ତୁମର ଆଉ ଆଡ଼ମିସନ୍ ଯେଉଁଟାକି ପୁରୁଣା ଆଡ଼ମିସନ୍ ହେଇଛି ଫେଜ୍ ୱାନ୍, ସେଇଟା ହିଁ ରହିବ, ଓକେ, ସେଇଠି ହିଁ ରହିବ। ଯେପର୍ଯ୍ୟନ୍ତ କଲେଜ ଲିଭିଂ ସାର୍ଟିଫିକେଟ୍ ତୁମେ ଆଣିନ, ଯେପର୍ଯ୍ୟନ୍ତ କଲେଜ ଲିଭିଂ ସାର୍ଟିଫିକେଟ୍ ଆଣିନ, ସେ ପର୍ଯ୍ୟନ୍ତ ତୁମେ କ'ଣ ମାନେ ତୁମେ ସେଇ କଲେଜରେ ରହିବ, ପୂର୍ବ କଲେଜରେ ରହିବ, ଚିନ୍ତା କରିବା ଦରକାର ନାହିଁ, ଓକେ। ତେଣୁ ସମସ୍ତଙ୍କୁ ସେୟାର କରିବେ ଯେଉଁମାନେ ନୂଆ କରି ଦେଖୁଛନ୍ତି ଏବଂ ଯୋଡ଼ିଛନ୍ତି, ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ଯୋଡ଼ିବେ, ଠିକ୍ ଅଛି। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏବଂ ପ୍ରୋବ୍ଲେମ୍ ସଲ୍ଭ ହେଉଛି ଏ ଚ୍ୟାନେଲରେ। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।